ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତିଦିନ ଆମ ସମସ୍ତଙ୍କୁ ସେ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ କରୁଛନ୍ତି ଓ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାରେ ଆହୁରି ଅଧିକ ଉତ୍ସାହିତ କରୁଅଛି। ଆପଣମାନେ ସେଇ ପ୍ରକାର ଆମମାନଙ୍କୁ ଆପଣମାନଙ୍କ କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଉତ୍ସାହିତ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ପ୍ରିୟମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଉ ସେପ୍ଟେମ୍ବର ମାସ 5 ତାରିଖ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଉ ଏହି ଦିନକୁ ସମଗ୍ର ଭାରତରେ ଗୁରୁ ଦିବସ ଭାବରେ ପାଳନ କରାଯାଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ପ୍ରକାର ମହାନ ବ୍ୟକ୍ତିମାନେ ଯେଉଁମାନେ କି ଭାରତରେ ଅଛନ୍ତି ଆଉ ସେମାନଙ୍କର ଜୀବନ ପିଢ଼ି ଉପରେ ପିଢ଼ି ଲୋକମାନଙ୍କୁ ପ୍ରେରଣା ପ୍ରଦାନ କରୁଛି। ଆଉ ସେ ବହୁତ ସୁନ୍ଦର ଭାବରେ ତାଙ୍କର ଜ୍ଞାନ ଓ ବୁଦ୍ଧି ଦ୍ୱାରା ଭାରତ, ଭାରତ ବାହାରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ସେ ଭାରତର ଭାରତ ରତ୍ନ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଏହି ଗୁରୁ ଦିବସ, ଗୁରୁ ମାନେ କ'ଣ? ଯେ କି ଲୋକମାନଙ୍କୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବେ, ଯେ କି ଲୋକମାନଙ୍କୁ ମିଥ୍ୟାରୁ ସତ୍ୟ ଆଡ଼କୁ ନେଇଯିବେ, ଯେ କି ଲୋକମାନଙ୍କୁ ବନ୍ଧନରୁ ମୁକ୍ତ କରି ସେ ବନ୍ଧନ ମୁକ୍ତ କରିବେ, ଏମାନେ ହେଉଛନ୍ତି ଗୁରୁ। ଆଉ ଦୁନିଆରେ କେବଳ ସେହି ପ୍ରକାର ଗୋଟିଏ ହିଁ ଗୁରୁ ଅଟନ୍ତି, ଯେ କି ଲୋକମାନଙ୍କୁ ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତି, ମୃତ୍ୟୁରୁ ଜୀବନକୁ ନେଇଯାଆନ୍ତି, ମିଥ୍ୟାରୁ ସତ୍ୟକୁ ନେଇଯାଆନ୍ତି। ଆଉ ସେହି ଗୁରୁ ଅନ୍ୟ କେହି ନାହାନ୍ତି, ସେ ହେଉଛନ୍ତି ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେବଳ ଗୁରୁ ନାହାନ୍ତି, ସେ ଗୁରୁମାନଙ୍କର ଗୁରୁ ଅଟନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ତାଙ୍କ ବିଷୟରେ କହୁଛନ୍ତି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ଏହାର 12 ପଦରେ କହିଲେ, ଯୀଶୁ ପୁନର୍ବାର ଲୋକସମୂହକୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଘରର ଜ୍ୟୋତି ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମର ଜ୍ୟୋତି ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଜାତିର ଜ୍ୟୋତି ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି। ଜଗତକୁ ମାର୍ଗ ଦେଖେଇବା ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଏହି ଧରାପୃଷ୍ଠକୁ ଆସିଲେ ଆଉ ତାଙ୍କର ଜୀବନ ଶୈଳୀ ସମଗ୍ର ମାନବ ଜାତି ନିମନ୍ତେ ଗୋଟିଏ ଜ୍ୟୋତି ଅଟେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କଲେ, ସ୍ୱର୍ଗରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ସେ ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶରେ ଚଢ଼ି ଆମକୁ ପାପରୁ ଉଦ୍ଧାର କରିବେ ତାହା ନୁହେଁ, ଗୋଟିଏ ମନୁଷ୍ୟ କି ପ୍ରକାର ଭାବରେ ଜୀବନଯାପନ କରିବା ଆବଶ୍ୟକ ଆଉ କେଉଁ ପ୍ରକାର ଜୀବନଯାପନ ଦ୍ୱାରା ସେ ସ୍ୱର୍ଗର ପରମେଶ୍ୱରଙ୍କୁ ପ୍ରସନ୍ନ କରିପାରିବ, ଏହି ବିଷୟ ସେ ଆମମାନଙ୍କୁ ଦେଖାଇବା ପାଇଁ ଆସିଲେ। ଆଉ ସେ ଆସି କହିଲେ, ମୋହର ଅନୁଗମନ କର, ମୋହର ପଛରେ ଚାଲ। ପ୍ରିୟମାନେ, ପୃଥିବୀ ଇତିହାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ କେହି ଜଣେ ମଧ୍ୟ ବ୍ୟକ୍ତି ସେ କହିନାହାନ୍ତି ଯେ ମୋହର ଅନୁଗମନ କର, ମୋହର ପଛରେ ଆସ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକ ବ୍ୟକ୍ତି ଯିଏକି ଆମ ସମଗ୍ର ମାନବ ଜାତିକୁ ସେ ଆହ୍ୱାନ କରୁଛନ୍ତି, ମୁଁ କି ପ୍ରକାର ଭାବରେ ଏଇ ଧରାପୃଷ୍ଠରେ ଜୀବନଯାପନ କରିଛି, ମୋର ଜୀବନର ଅନୁକରଣ କର, ମୋର ପଦଚିହ୍ନ ଦେଇ ଗମନ କର। କାରଣ ସେ ହେଉଛନ୍ତି ଜଗତର ଜ୍ୟୋତି। ଜଗତରେ ଆମେ କି ପ୍ରକାର ଭାବରେ ବଞ୍ଚିବାର ଆବଶ୍ୟକ, କି ପ୍ରକାର ଜୀବନ ବିତେଇଲେ ସ୍ୱର୍ଗର ପରମେଶ୍ୱର ଆମ ଜୀବନରେ ଖୁସି ହେବେ, ତାହା ସେ ଆମମାନଙ୍କୁ ଦେଖାଇଛନ୍ତି। ସେଥିପାଇଁ ସେ ଆଜି ପୁନର୍ବାର ଏହି ଗୁରୁ ଦିବସ ଉପଲକ୍ଷରେ ଆମ ସମସ୍ତଙ୍କର ସେ ଗୁରୁ ଅଟନ୍ତି, ଗୁରୁମାନଙ୍କର ଗୁରୁ ଅଟନ୍ତି। ଆଉ ସେହି ଗୁରୁ ଆମକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ନେଇଯିବେ। ପ୍ରିୟମାନେ, ଆଜି ଅନେକ ମାନବ ସେମାନେ ଅନ୍ଧକାର ମଧ୍ୟରେ ଅଛନ୍ତି, ଦୋଳାଣ୍ଡି ହେଇ ଅଛନ୍ତି ଯେ କେଉଁ ମାର୍ଗରେ ସେମାନେ ଚାଲିବେ ଜଣା ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଯେଉଁ ଜୀବନର ଜ୍ୟୋତି।
ମନୁଷ୍ୟ ବର୍ଷ ବର୍ଷ ଧରି ସେ ଅନ୍ୱେଷଣ କରି ଆସିଛି, ବିଭିନ୍ନ ସ୍ଥାନମାନଙ୍କୁ ଯାଇଛି, ସେ ଅନେକ ପ୍ରକାର ବିଧି ବିଧାନ ଗୁଡ଼ିକ ପାଳନ କରିଛି, ମାତ୍ର ସେ ପାଇନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସେହି ଜୀବନର ଜ୍ୟୋତି ଦେବେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବ, ସେ କେବେ ହେଲେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ପ୍ରିୟମାନେ, ଏଇଟା ହେଉଛନ୍ତି ଗୁରୁ, ଯିଏକି ଆମକୁ ଜୀବନର ଜ୍ୟୋତି ଦେବେ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଯେଉଁ ସମୟରେ ଆମେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 6 ପଦ ପଢ଼ିବା, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଗୁରୁ କିଏ? ଯେ କି ଆମକୁ ମିଥ୍ୟାରୁ, ଅସତ୍ୟରୁ ସତ୍ୟ ଆଡ଼କୁ କଢ଼େଇ ନେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସତ୍ୟ। ମୁଁ ସତ୍ୟର ପଥ ଦେଖେଇବା ପ୍ରଭୁ ନାହାନ୍ତି, ମୁଁ ନିଜେ ହିଁ ସତ୍ୟ ଅଟେ, ଆଉ ମୋର ପଛରେ ଯିଏ ଚାଲିବ ସେ ସତ୍ୟତା ଆଡ଼କୁ ସେ ଚାଲିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୁରୁ ସିଏ ଯିଏକି ଲୋକମାନଙ୍କୁ ମିଥ୍ୟାରୁ ସତ୍ୟକୁ କଢ଼େଇ ନେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟମାନେ, ସତ୍ୟରେ ସେ ଶକ୍ତି ଓ ସାମର୍ଥ୍ୟ ରହିଛି, ଯେଉଁ ସତ୍ୟ କି ଲୋକମାନଙ୍କୁ ମୁକ୍ତ କରୁଛି, ବନ୍ଧନ ମୁକ୍ତ କରୁଛି, ପାପ ମୁକ୍ତ କରୁଛି, ଅଭିଶାପ ମୁକ୍ତ କରୁଅଛି। ପ୍ରିୟମାନେ, ଦିନେ ରାତିରେ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସିଲେ, ତାଙ୍କ ନାମ ନିକୋଦିମ। ଆଉ ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ବିଷୟରେ କହିଲେ ନାହିଁ, ପୁନର୍ଜନ୍ମ ବିଷୟରେ କହନ୍ତି। କାରଣ ଆମର ଗୁରୁ ସେ କେବଳ ଜନ୍ମ ବିଷୟରେ କହନ୍ତି ନାହିଁ। ଏଇ ଜଗତର ଗୁରୁମାନେ କେବଳ ଜନ୍ମ ବିଷୟରେ କହନ୍ତି, ମାତ୍ର ଗୁରୁମାନଙ୍କର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନର୍ଜନ୍ମ ବିଷୟରେ କହନ୍ତି। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି। ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେଉଁ ସମୟରେ ମନୁଷ୍ୟ ପୁନର୍ଜନ୍ମ ପ୍ରାପ୍ତ ନ ହୁଏ, ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ, ସ୍ୱର୍ଗ ରାଜ୍ୟକୁ ଦେଖିପାରିବ ନାହିଁ। ଗୁରୁମାନଙ୍କର ଗୁରୁ ଆମକୁ କେବଳ ଜନ୍ମ ବିଷୟରେ କହୁନାହାନ୍ତି, ସେ ପୁନର୍ଜନ୍ମ ବିଷୟରେ କହୁଛନ୍ତି। ଗୁରୁମାନଙ୍କର ଗୁରୁ କେବଳ ଜୀବନ ବିଷୟରେ କହୁନାହାନ୍ତି, ଅନନ୍ତ ଜୀବନ ବିଷୟରେ ସେ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଗୁରୁ କେହି ନାହାନ୍ତି ଯିଏକି ଆମକୁ ଅନ୍ଧକାରରୁ ଆଲୋକକୁ ନେଇଯିବେ। ସେ ଅନ୍ଧକାରରୁ ଆଲୋକକୁ ନେବା ଗୁରୁ ସେ ଯୀଶୁ ଗୁରୁ ଅଟନ୍ତି। ଆମମାନଙ୍କୁ ମିଥ୍ୟାରୁ ସତ୍ୟକୁ ନେବା ଗୁରୁ ସେ ଯୀଶୁ ଗୁରୁ ଅଟନ୍ତି। ଯିଏକି ମୃତ୍ୟୁରୁ ଜୀବନକୁ ନେବା ଗୁରୁ ସେ ଯୀଶୁ ଗୁରୁ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଯୋହନ ଲିଖିତ ସୁସମାଚାର ଏହାର 11 ଅଧ୍ୟାୟରେ ସେ ମାର୍ଥାକୁ ସେ କହୁଅଛନ୍ତି 25 ପଦରେ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରିୟମାନେ, ଏହି ଗୁରୁ, ଏହି ଯୀଶୁ ଗୁରୁ ସେ ଆମକୁ ମୃତ୍ୟୁରୁ ଜୀବନ ଆଡ଼କୁ କଢ଼େଇ ନିଅନ୍ତି। ଦୁନିଆରେ ଆଉ ଏ ପ୍ରକାର କୌଣସି ଗୁରୁ ନାହାନ୍ତି ଯିଏକି ଆମକୁ ମୃତ୍ୟୁରୁ ସେ ଜୀବନ ଆଡ଼କୁ କଢ଼େଇ ନେବେ। କାରଣ ଯେତିକି ଗୁରୁ ଆସିଲେ, ସେମାନେ ମୃତ୍ୟୁବରଣ କଲେ ଆଉ ତାଙ୍କର କବର ଏହି ଧରାପୃଷ୍ଠରେ ଅଛି। ମାତ୍ର ଆମମାନଙ୍କର ଗୁରୁମାନଙ୍କର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିଲେ, ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ସେ ଉଠି ଅଛନ୍ତି। ଆଉ ସେ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ମୋ ଦେଇ ମୋ ଠାରେ ଯିଏ ବିଶ୍ୱାସ କରେ, ସେ କେବେ ହେଲେ ସେ ମୃତ୍ୟୁବରଣ କରିବ ନାହିଁ। ପ୍ରିୟମାନେ, ଅନେକ ଗୁରୁମାନଙ୍କର ଜନ୍ମଦିନ ଅଛି, ମୃତ୍ୟୁର ଦିନ ଅଛି, ମାତ୍ର ଗୁରୁମାନଙ୍କର ଗୁରୁଙ୍କର ଜନ୍ମ, ମୃତ୍ୟୁ ଆଉ ପୁନରୁତ୍ଥାନର ଦିବସ। ସେ କବରକୁ ହରେଇଲେ, ସେ ମୃତ୍ୟୁକୁ ହରେଇ ସେ ଉଠିବା ଗୁରୁ ଅଟନ୍ତି। କାରଣ ସେ କେବଳ ଗୁରୁ ନାହାନ୍ତି, ଗୁରୁମାନଙ୍କର ଗୁରୁ। ଆଜିର ଏହି ଗୁରୁ ଦିବସରେ ଆମେ ସେହି ଗୁରୁଙ୍କୁ ଆମେ ଜାଣିବାର ଆବଶ୍ୟକ, ଯେଉଁ ଗୁରୁ ଆମକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ନେଇଯାଆନ୍ତି, ଯେଉଁ ଗୁରୁ ଆମକୁ ଅସତ୍ୟରୁ ସତ୍ୟ ଆଡ଼କୁ ନେଇଯାଆନ୍ତି, ଯେଉଁ ଗୁରୁ ଆମକୁ ମୃତ୍ୟୁରୁ ଜୀବନ ଆଡ଼କୁ ନେଇଯାଆନ୍ତି। ସେ ଅନ୍ୟ କେହି ଗୁରୁ ନାହାନ୍ତି, ସେ ଯୀଶୁ ଗୁରୁ ଅଟନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା, ଯିଏକି ଗୁରୁମାନଙ୍କର ଗୁରୁ, ତାଙ୍କର ପାଦ ତଳେ ଶରଣ ନେବା। ସେ ଆମକୁ ସେହି ପ୍ରକାର ସତ୍ୟ ଗୁରୁ ଭାବରେ ସତ୍ୟ ମାର୍ଗରେ ଆମକୁ କଢ଼େଇ ନେବେ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରେମିକ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜିର ଏହି ଗୁରୁ ଦିବସରେ ଆମେ ତୁମର ଗୌରବ ଓ ମହିମା କରୁଛୁ। ଆମକୁ ତୁମେ ସତ୍ୟ ଗୁରୁକୁ ତୁମେ ଦେଇଛ, ଗୁରୁମାନଙ୍କର ଗୁରୁକୁ ଦେଇଛ, ଯେଉଁ ଗୁରୁ ଆମକୁ ଅନନ୍ତ ଜୀବନ ପ୍ରଦାନ କରୁଛନ୍ତି, ପୁନର୍ଜନ୍ମ ପ୍ରଦାନ କରୁଛନ୍ତି, ଆମକୁ ଜୀବନର ଜ୍ୟୋତି ଦେଉଅଛନ୍ତି, ସେହି ସତ୍ୟର ମାର୍ଗରେ କଢ଼େଇ ନେଉଛନ୍ତି। ମୁଁ ତୁମକୁ ଧନ୍ୟବାଦ ଦିଏ। ଆମେ ଅନ୍ଧକାରରେ ଥିଲୁ, ସେ ଆଲୋକ ପ୍ରଦାନ କଲେ।
ମୃତ୍ୟୁ ଆଡ଼କୁ ଯାଉଥିଲୁ, ଜୀବନ ଆଡ଼କୁ କଢ଼େଇ ନେଉଛନ୍ତି। ମୁଁ ତୁମକୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି। ଗୁରୁମାନଙ୍କର ଗୁରୁ ପ୍ରଭୁ ଯୀଶୁ, ତୁମ ନାମର ଗୌରବ ହଉ ଓ ମହିମା ହେଉ। ପ୍ରଭୁ, ତୁମ ନାମର ସ୍ତୁତି ବନ୍ଦନା କରୁଛି। ଏଇ ଗୁରୁ ଦିବସରେ ଯେତିକି ଭାଇ ଭଉଣୀମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର ଆଉ ସେମାନଙ୍କୁ ଅନନ୍ତ ଜୀବନର ମାର୍ଗରେ କଢ଼େ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.